ବଇଣ୍ଡାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବଇଣ୍ଡା 14 ନଂ କିଶୋରନଗର ବ୍ଲକ ଅନ୍ତର୍ଗତ ବଇଣ୍ଡା ଶିକ୍ଷକପଡ଼ା ଶ୍ରୀ ରାମ ମନ୍ଦିର କମିଟି ଆନୁକୂଲ୍ୟରେ ଏକ ଦିନିକିଆ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବଇଣ୍ଡା electrical sub division officer Akshay Kumar Sahu ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। କମିଟିର ଆବାହକ ଓ ସମସ୍ତ ମେମ୍ବର ରଜତ ସାହୁ, ରାମଚନ୍ଦ୍ର ପରିଡ଼ା, ବିକାଶ ସେଠୀ, ଅମିୟ ସାହୁ, ସୁମନ୍ତ ସାହୁ, ଶରତ ସେଠୀ, ଜିତେନ୍ଦ୍ର ପ୍ରଧାନ, ସନ୍ତୋଷ ସାହୁ, ସୀତା ସେଠୀ, ଗୀତାଞ୍ଜଳି ଜେନା, ନିରୁପମା ବିଶ୍ୱାଳ ମେମ୍ବରମାନଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳାର ସହିତ 54 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ଶ୍ରୀରାମ ମନ୍ଦିର କମିଟି ଓ ଆଠମଲ୍ଲିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର କୁମାର ସୌରଭ ସବ୍ୟସାଚୀ ଓ ସମସ୍ତ କର୍ମଚାରୀ ସକ୍ରିୟ ଅଂଶଗ୍ରହଣ କରି ରକ୍ତଦାନ ଏକ ମହତ୍ ଦାନ କହି ଆସ ଆମେ ମିଶି ରକ୍ତଦାନ କରିବା ଓ ଅନ୍ୟର ଜୀବନ ବଞ୍ଚିବାରେ ଶପଥ ନେବାରେ ଏକ ବାର୍ତ୍ତା ଦେଇଥିଲେ। ଜୟ ଶ୍ରୀରାମ।